ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ବହୁ ଗ୍ରାମାଞ୍ଚଳରେ ବୁଲବୁଲର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବାତ୍ୟା ବୁଲବୁଲର କ୍ଷୟକ୍ଷତି ବିଭିନ୍ନ ସ୍ଥାନରେ ହୋଇଥିବା ଜଣାପଡ଼ିଛି। ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ବହୁ ଗ୍ରାମାଞ୍ଚଳରେ ବୁଲବୁଲର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି।
ଆମର ଚାଷ ଲୋକ, ଆମେ ଚାଷ କରୁ। ଆଉ ମୋ ସ୍ୱାମୀ ତ ପାଗଳ, ସିଏ କିଛି କରନ୍ତିନି। ତିନିଟା ଝିଅ। ମୁଁ ଚାଷ ବଖରାକୁ ଆଣିଥିନି 2 ମାଣ ଜମି ସବୁ ନଷ୍ଟ ହେଇଯାଇଛି। ଆମେ ତ ତାଙ୍କୁ ଧାନ ଦମୁ କ'ଣ, ସାର ବିଷ ପଇସା ଦମୁ କ'ଣ? ଆମେ ତ ନିଜେ ଖଟିକି ଖାଉଛୁ, ତାଙ୍କୁ ଦେଇକି ଆମେ ପାଇବୁ କ'ଣ? ସବୁ ତ ଧାନ ନଷ୍ଟ ହେଇଛି। ଆମେ ଆଉ କ'ଣ କରିବୁ? ଆତ୍ମହତ୍ୟା କରତେ ପଡ଼ିବ। ଆଉ ତାଙ୍କୁ ଦମୁ କେଉଁଠୁ, ଆଉ ଇଏ କରିବୁ
ନାଇଁ, ଯେଉଁ ମାନେ ଆମ ବୁଲବୁଲି ଆସିଥିଲା, ବୁଝିଲ ନା, 50 60 70 କିଲୋମିଟର ପବନ ହେଲା ପରେ ଧାନ ସବୁ ଶୋଇଯାଇଛି। ଆଉ ଏବେ ଧାନ ହେଉଛି ଫୁଲ ଖେଳୁଥିବା ଧାନ ତାର ହେଉଛି ପବନ ଦେଇକି ଶୋଇଯାଇଛି। ଆଉ ପୁରା ହେଉଛି 70-80 ବନ୍ଧାରେ ହେଉଛି ପରସେଣ୍ଟ ହେଉଛି କ୍ଷତି ହେଇଛି। ତାପରେ ପାଣି ଜମି ରହିଛି। ଆଉ ଦାବି ରହିଛି ସରକାର କ୍ଷତିପୂରଣ ଦେବ, ଆଉ ଦାବି ଆଉ କ'ଣ?
ସରକାର ଆପଣଙ୍କର ଯଦି ଦାବି ପୂରଣ କ୍ଷତିଗ୍ରସ୍ତ ଯଦି କିଛି ନ ବୁଝନ୍ତି?
ନା, ଆତ୍ମହତ୍ୟା ଆଉ କ'ଣ।
ତେବେ ସୂଚନା ଅନୁଯାୟୀ ଭଦ୍ରକ ବ୍ଲକ ଅନ୍ତର୍ଗତ କାଉପୁର ପଞ୍ଚାୟତର ଭୀମପୁର ଗାଁରେ ଉଜୁଡ଼ି ଯାଇଛି ଜୀବନ ଜୀବିକା। ବୁଲବୁଲ ପ୍ରଭାବରେ ଉଜୁଡ଼ି ଯାଇଛି ଶହ ଶହ ଏକର ଧାନ ଫସଲ। ବାତ୍ୟାର ତାଣ୍ଡବରେ ପବନ ବହିବା ସହ ବର୍ଷା ହେବା ଫଳରେ ବିଲରେ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଣିରେ ପଡ଼ିଯାଇଛି। ଏନେଇ ଚାଷୀମାନଙ୍କର ପ୍ରତିକ୍ରିୟା ନେଇଥିଲେ ଆମର ଏସିଆ ପ୍ରତିନିଧି ବିଜୟ କୁମାର କୁଅଁର।
ସମସ୍ୟା ଏଇ ଯେଉଁ ବୁଲବୁଲ ବାତ୍ୟା ଆସିଥିଲା, 70-80 କିଲୋମିଟର ପବନ ହେଲା, ଧାନ ସବୁ ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ି ଯାଇଛି। ଆମେ ଆଜ୍ଞା ଭାଗ ଚାଷୀ, ଚାଷୀ ଜମି କାଟକୁ ଆଣିଥିନୁ, ତାଙ୍କୁ ଆଜ୍ଞା ଧାନ ଦେମୁ। ଆଉ ସାର ବିଷ ସବୁ କର୍ଜ କରିକି ଆଣିଥିନୁ, ସିଏ ପଇସା ସୁଝିବୁ। ଆଇ ତ ଆମର କ୍ଷତି ହେଇଗଲା, ଆମେ ଆଣିବୁ କେଉଁଠୁ, ତାଙ୍କୁ ସବୁ ଦମୁ କେଉଁଠୁ? ଆମେ ଆଉ ଶେଷ ପଦକ୍ଷେପ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଯଦି ପଇସା ଗୋଟିଏ ରାସ୍ତା ହେଉଛି ଆତ୍ମହତ୍ୟା।
ସମସ୍ୟା ଏଇ ଚାଷ କରିକି ଚଳୁ ଆଉ।
ଆଜ୍ଞା, ନା ଆପଣଙ୍କର ସମସ୍ୟା ବର୍ତ୍ତମାନ କ'ଣ ଅଛି?
ଆମ ସମସ୍ୟା ବହୁତ ଖରାପ ଆଡ଼ିକି ଆସିଛି। ଆମେ ଯେଉଁ ଚାଷ କରିଛୁ ବଖରା ଚାଷ, ଅଧେ ଦମୁ ଅଧେ ନେବୁ। ତା ଭିତରେ ତ ଯେଉଁ ମହାଜନ ପାଖରୁ ପଇସା ପତ୍ର ଆଣି ଚାଷ କରିଛୁ, ତାକୁ ତ ଆଉ ଦେଇପାରିବା ଭଳିଆ ଆମର ଆଉ ଶକ୍ତି ନାହିଁ। ଧାନ ତ ସବୁ ଚାଲିଯାଇଛି ଆଉ।
ଚାଷୀମାନଙ୍କର ଗୋଟିଏ ଅଭିଯୋଗ ଯେ ଯଦି ସରକାର ଆମକୁ କୌଣସି ପ୍ରକାର ସହଯୋଗ ନ କରିବେ, ତାହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ ଓଡ଼ିଶାର ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ ଅନ୍ତର୍ଗତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳର ମୁଦୁଲି ଗାଡ଼ିଆ ଗ୍ରାମକୁ ବନ୍ୟପ୍ରାଣୀ ବନ ବିଭାଗ ଦ୍ୱାରା ଇକୋ ଭିଲେଜରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଛି। ଆମ ଓଡ଼ିଶାର ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ ଅନ୍ତର୍ଗତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳର ମୁଦୁଲି ଗାଡ଼ିଆ ଗ୍ରାମକୁ ବନ୍ୟପ୍ରାଣୀ ବନ ବିଭାଗ ଦ୍ୱାରା ଇକୋ ଭିଲେଜରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏଥିପାଇଁ ବିଭାଗ ତରଫରୁ ଗ୍ରାମକୁ ରଙ୍ଗବେରଙ୍ଗରେ ସଜାଇବା ଆରମ୍ଭ ହୋଇଛି। ପ୍ରତି ପରିବାରର ଘରଗୁଡ଼ିକୁ ଗେରୁଆ ଓ ଧଳା ରଙ୍ଗ କରାଯିବା ସହ କାନ୍ଥଗୁଡ଼ିକରେ ନାନା ପ୍ରକାର ଝୋଟି ଚିତ୍ର କରାଯାଇଛି। ପ୍ରତ୍ୟହ ସକାଳୁ ଗ୍ରାମର ମା ସାତ ଭଉଣୀ ପରିବେଶ ବିକାଶ ସମିତି ସଭ୍ୟାମାନଙ୍କ ଦ୍ୱାରା ଗାଁ ପରିବେଶ ସଫାସୁତୁରା କରାଯିବା ସହ ଘର ଅଗଣାକୁ ଗୋବରରେ ଲିପି ସୁନ୍ଦର ଭାବରେ ସଜାଯାଉଛି। ଗ୍ରାମରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ବନ୍ଦ କରିବା ସହ ପଲିଥିନ୍ ମୁକ୍ତ ପରିବେଶ ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଗ୍ରାମର କୋଠାଘର ଓ ସାମୂହିକ ଅନୁଷ୍ଠାନଗୁଡ଼ିକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଯାଇଛି। ତେବେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳର ସାଉଥ ବଡ଼ମୂଳ ମଙ୍ଗାନାସୀଠାରେ ଥିବା ଇକୋ ଟୁରିଜିମ୍ ସ୍ୟାଣ୍ଡ ରିସୋର୍ଟକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଇକୋ ଭିଲେଜର ସୁନ୍ଦର ପରିବେଶରେ ବୁଲି ମଜା ଉଠାଇ ପାରିବେ ବୋଲି ଗ୍ରାମ୍ୟ ପରିବେଶ ବିକାଶ ସମିତି ତରଫରୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସାତକୋଶିଆ ପର୍ଯ୍ୟଟନ କେନ୍ଦ୍ରକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଇକୋ ଭିଲେଜରେ ଦେଶୀ ଖାଦ୍ୟ ଖାଇବା ସହ ରାତ୍ର ରହଣିର ବ୍ୟବସ୍ଥା ମଧ୍ୟ କରାଯାଉଛି। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ 36ଟି ଗ୍ରାମକୁ ଇକୋ ଭିଲେଜରେ ପରିଣତ କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ ଥର ପାଇଁ ମୁଦୁଲିଗାଡ଼ିଆ ଗ୍ରାମକୁ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ଏହି ଇକୋ ଭିଲେଜ ନିର୍ମାଣ କରିବା ଓଡ଼ିଶାରେ ପ୍ରଥମ ବୋଲି ସମ୍ପୃକ୍ତ ବିଭାଗ ତରଫରୁ ସୂଚନା ମିଳିଛି। ବିଗତ 5 ବର୍ଷ ଧରି ଏହି ଗ୍ରାମ ନିକଟରେ ଥିବା ମଙ୍ଗାନାସୀ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ପ୍ରତି ଆକୃଷ୍ଟ ହୋଇ ପର୍ଯ୍ୟଟକମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଠିକାଦାର ତାଙ୍କର ମନ ମୁତାବକ ମୁଖ୍ୟ ରାସ୍ତାରେ ବିନା କୌଣସି ସାଙ୍କେତିକ ଚିହ୍ନ ଓ ସୂଚନା ଫଳକ ନ ଦେଇ ବିଭିନ୍ନ ସ୍ଥାନରେ ସ୍ପିଡ୍ ବ୍ରେକର ବସାଇଥିବା ଅଭିଯୋଗ ହୋଇଛି। ଦୃଶ୍ୟଟି ହେଉଛି ଲଇକେରା ବାମରାର ମୁଖ୍ୟ ରାସ୍ତାର।
ଠିକାଦାର ତାଙ୍କର ମନ ମୁତାବକ ମୁଖ୍ୟ ରାସ୍ତାରେ ବିନା କୌଣସି ସାଙ୍କେତିକ ଚିହ୍ନ ଓ ସୂଚନା ଫଳକ ନ ଦେଇ ବିଭିନ୍ନ ସ୍ଥାନରେ ସ୍ପିଡ୍ ବ୍ରେକର ବସାଇଥିବା ଅଭିଯୋଗ ହୋଇଛି। ଦୃଶ୍ୟଟି ହେଉଛି ଲାଇକେରା ବାମରା ମୁଖ୍ୟ ରାସ୍ତାର। ଏହି ରାସ୍ତାରେ ଅନେକ ଏପରି ବିପଦପୂର୍ଣ୍ଣ ସ୍ଥାନ ଅଛି, ଯେଉଁଠି ସ୍ପିଡ୍ ବ୍ରେକର ବସାଇବା ନିହାତି ଆବଶ୍ୟକ, କିନ୍ତୁ ଠିକାଦାର ଉପଯୁକ୍ତ ସ୍ଥାନରେ ଦେଉନଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଆଉ ଏପରି ଦେଖିବାକୁ ମିଳିଛି ସାହସପୁରଠାରେ। ସାହସପୁରର କୌଣସି ସ୍କୁଲ, ଡାକ୍ତରଖାନା ଓ ବସ୍ତି ଅଞ୍ଚଳରେ ସ୍ପିଡ୍ ବ୍ରେକର ଦେଇନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ସ୍ଥାନରେ ଦେଇଛନ୍ତି, ସେଠି କୌଣସି ସାଙ୍କେତିକ ଚିହ୍ନ ବା ସୂଚନା ଫଳକ ଦେଇନାହାନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ଠିକାଦାରଙ୍କ ପାଖରେ ଦାବି ମଧ୍ୟ କରିଥିଲେ, କିନ୍ତୁ ଠିକାଦାର ତାଙ୍କର ଦାବିକୁ ଗ୍ରହଣ କଲେ ନାହିଁ ଏବଂ ଓଲଟା ଉତ୍ତର ଦେଇ କହିଲେ ଯେ ଏହିସବୁ ସ୍ଥାନରେ ସ୍ପିଡ୍ ବ୍ରେକର ବସାଇବା ପାଇଁ ଅନୁମତି ମିଳିନାହିଁ ବୋଲି କହିଛନ୍ତି। ତେବେ ଏହା କେତେଦୂର ସତ, ତାହା ତଦନ୍ତଯୋଗ୍ୟ। ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ସ୍ଥାନରେ ସ୍ପିଡ୍ ବ୍ରେକର ବସାଇବା ପାଇଁ ଠିକାଦାରଙ୍କୁ ଆଦେଶ ଦିଅନ୍ତୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଲାଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସପ୍ତଶଯ୍ୟା ମହୋତ୍ସବ ପାଳିତ ହେଉଛି। ଢେଙ୍କାନାଳର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସପ୍ତଶଯ୍ୟା ମହୋତ୍ସବ ପାଳିତ ହେଉଛି। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ରବିବାର ସନ୍ଧ୍ୟାରେ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଢେଙ୍କାନାଳର ରାଜା ସାହେବ କାମାକ୍ଷା ପ୍ରସାଦ ସିଂଦେଓ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ମହୋତ୍ସବ 2 ଦିନ ଧରି ଚାଲିବ। ଏଥିରେ ରାଜ୍ୟ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାର, କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଓ ଶାନ୍ତିଲତା ଛୋଟରାୟଙ୍କୁ ସଙ୍ଗୀତ ସାଧନା ପାଇଁ ଚଳିତ ବର୍ଷର ରାଜ୍ୟସ୍ତରୀୟ ସପ୍ତଶଯ୍ୟା ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉତ୍ସବର ଶେଷ ପର୍ଯ୍ୟାୟରେ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଥିଲେ। ଏହି ଅବସରରେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଶ୍ରୀ ଦିଲ୍ଲୀପ ମହାନ୍ତି ଗସ୍ତ କରିଥିଲେ। ଶେରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଶ୍ରୀ ଦିଲ୍ଲୀପ ମହାନ୍ତି ଗସ୍ତ କରିଥିଲେ। 5 ମାସ ଭିତରେ ଏହା ଥିଲା ଶ୍ରୀ ମହାନ୍ତିଙ୍କର ଦ୍ୱିତୀୟ ଗସ୍ତ। ଗୋଠଗାଁ, ଠୁରୁବୁରାଇ, ନରେନ୍ଦ୍ରପୁର ଓ ଗୋବିନ୍ଦପୁର ପଞ୍ଚାୟତର ସାଧାରଣ ଜନତା ଓ ଜନପ୍ରତିନିଧିମାନଙ୍କ ସହ ସେ ଆଲୋଚନା କରିଥିଲେ। ପରେ ଶେରଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ନେତୃତ୍ୱ ବୃନ୍ଦଙ୍କର ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ଓ ଅଗ୍ରଗତିକୁ ନେଇ ସମୀକ୍ଷା କରିଥିଲେ। ଗୋଠଗାଁ ପଞ୍ଚାୟତର ରାସ୍ତା ଉନ୍ନତିକରଣ ଓ ପୁନାନ୍ଦ ଗ୍ରାମରେ ଏକ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସହ ଅନ୍ୟ ପଞ୍ଚାୟତଗୁଡ଼ିକର ବିଭିନ୍ନ ମୌଳିକ ଅସୁବିଧାଗୁଡ଼ିକୁ ପୂରଣ କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର, ଶେରଗଡ଼ ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ବିଡିଓ ସୁରଞ୍ଜନ ସାହୁ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ଜିପିଓ ବିନାୟକ ପଣ୍ଡା, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ପ୍ରମୋଦ ପାତ୍ର, ଅଙ୍ଗଦ ପ୍ରଧାନ, ପ୍ରତାପ ନାହକ, ସୁରେନ୍ଦ୍ର ପ୍ରଧାନ, ବାପିନୀ ନାହକ, ଉମାଚରଣ ଚୌଧୁରୀ ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ର ସରକାରଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସରକାରଙ୍କ ତରଫରୁ ଗ୍ରାମମାନଙ୍କରେ ଥିବା ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରତି ଶ୍ରମିକମାନଙ୍କୁ ପଞ୍ଚାୟତ ତରଫରୁ ଜବ୍ କାର୍ଡ ଦିଆଯାଇଛି ସତ, କିନ୍ତୁ ସାଧାରଣ ଗରିବ ଖଟିଖିଆ ଶ୍ରମିକମାନଙ୍କର କାମରେ ଲାଗିପାରୁନି ଏହି ଜବ୍ କାର୍ଡ। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର କେବଡ଼ାତୁଲା ଗ୍ରାମରେ। କେନ୍ଦ୍ର ସରକାରଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସରକାରଙ୍କ ତରଫରୁ ଗ୍ରାମମାନଙ୍କରେ ଥିବା ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରତି ଶ୍ରମିକମାନଙ୍କୁ ପଞ୍ଚାୟତ ତରଫରୁ ଜବ୍ କାର୍ଡ ଦିଆଯାଇଛି ସତ, କିନ୍ତୁ ସାଧାରଣ ଗରିବ ଖଟିଖିଆ ଶ୍ରମିକମାନଙ୍କର କାମରେ ଲାଗିପାରୁନି ଏହି ଜବ୍ କାର୍ଡ।
ଏ ହେଉଛି କେବଡ଼ାତୁଲା ଗ୍ରାମବାସୀ ଆଉ ଶିବପଦର ପଞ୍ଚାୟତ। ଏଠି ସମସ୍ୟା ବୋଲେ ସାର୍, ଆଉ ରାସ୍ତାଘାଟ, ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ଆମ୍ବୁଲାନ୍ସ ଆଇଲେ 2 କିଲୋମିଟର ଦଇଖାଲରେ ରହିଯାଉଛି। ଏଠିକେ ଲୋକ ପେସେଣ୍ଟକୁ ନହେଲେ ବୋଇକରି ଖଟିଆରେ ବୋଇକରି ନେଲେ ଚଳୁଛି। ଏମିତି ସମସ୍ୟା ତ ଲାଗିଯାଇଛି ପ୍ରାୟ। ବର୍ଷା ଦିନ ହେଲେ ବହୁତ ସମସ୍ୟା। ଏବେ ଗାଡ଼ି ତ ଆସିପାରୁନାହିଁ ଟୋଟାଲି। ଆମ୍ବୁଲାନ୍ସରେ ଫୋନ୍ କରୁ ବୋଲେ ଆଉ ନାଇଁ ବିଜାମୁଣ୍ଡରେ ରହିବ, ନାଇଁ ହେଲେ ଦଇଖାଲ ରହିବ। ଆଉ ଏଇଟା ତ ହେଲାଣି 4-5 ବର୍ଷ, ରାସ୍ତା ରିପେୟାର ନାହିଁ, କିଛି ନାହିଁ। ଏମିତି କଲେ ବି ଯିଏ ଠିକାଦାର କରିବ ଆଉ ଅଧା ଖଣ୍ଡିଆରେ କରିକି ଛାଡ଼ି ଦେଉଛନ୍ତି। ଏଠି 40ଟା ଜବ୍ କାର୍ଡ଼ ଅଛି, କିନ୍ତୁ ଜବ୍ କାର୍ଡ଼ରେ ହାଜିରି ଚଢ଼ା ଯାଉଛି ସିନା, ଆଉ ଏଇଥିନେ କାମ ଧନ୍ଦା କିଛି ମିଳୁନାହିଁ ସାର୍। ତାପରେ ବାଧ୍ୟ ହେଇକରି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏହା ପ୍ରୋବ୍ଲେମ୍ ରହୁଛି।
ଆଉ ଯେଉଁ କି ଯିଏ ବି ଠିକାଦାର କି ନହେଲେ କିଏ ଯଦି ଏନ୍ଆର୍ଜି ଇଏରେ ହାଜିରି ଫୁଲ କରିଦେଇକିନା ପଇସା ଉଠେଇକରି ତ ପ୍ରାୟତଃ 100 ଦିନର କାମ ବୋଲୁଛନ୍ତି ସାର୍, 100 ଦିନ ହାଜିରି ପଡ଼ୁଥିବ। ଆମେ ଗଲାବେଳେ କାର୍ଡ଼ କେଉଁଠି ଚେକ୍ କଲେ ତ 100 ଦିନ ହାଜିରି ପୁରା ହେଇଯାଇଛି ବୋଲି କହୁଛନ୍ତି। ଆଉ
ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର କେବଡ଼ାତୁଲା ଗ୍ରାମରେ। ଏହି ଗ୍ରାମରେ 35 ପରିବାର ବସବାସ କରନ୍ତି। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ରୋଜଗାର ଯୋଜନାରେ ମୋଟ 40 ଜଣଙ୍କୁ ଜବ୍ କାର୍ଡ ମିଳିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଏହି ଯୋଜନାରେ କାମ ମିଳୁନି। କୌଣସି ଏନ୍ଆର୍ଜିଏ କାମ ଆସିଲେ ଗାଁର କାଁ ଭାଁ 2-3 ଜଣ କାମ କରୁଛନ୍ତି। ବାକି ଶ୍ରମିକମାନଙ୍କ କାର୍ଡରେ ଶ୍ରମିକଙ୍କର ମଜୁରୀ ମିଳୁଛି, କିନ୍ତୁ ସେ ମଜୁରୀ ଟଙ୍କାର ଉପଯୋଗ ମଧ୍ୟ କରିପାରୁନାହାନ୍ତି।
ଜବ୍ କାର୍ଡ଼ ଅଛି, ଆମକେ କୁଲି ମିଲୁନାହିଁ। 100 ଦିନ କୁଲି କଲେ ବି 10 ଦିନ ହାଜିରି ଦଉଛ। ସେ ହିସାବରେ ଆମ କୁଲି କାର୍ଡ଼ ସରିଗଲା ନା।
ଠିକାଦାରମାନେ ଶ୍ରମିକମାନଙ୍କୁ ନିକଟ ଶିବପଦର ଥିବା ବ୍ୟାଙ୍କକୁ ଡାକି ନେଇ ଦିନକର ମଜୁରୀ ହିସାବରେ 200 ଟଙ୍କା ଦେଇ ବାକି ଟଙ୍କା ନେଇ ମାଲେମାଲ ହେଉଥିବା ବେଳେ ଗ୍ରାମର ଶ୍ରମିକ ଶ୍ରେଣୀର ଲୋକମାନେ କାମ ନ ପାଇ ଦାଦନ ଖଟି କେରଳ ଯାଉଛନ୍ତି ବୋଲି ଅତି ଦୁଃଖର ସହିତ ଗୁହାରି କରିଛନ୍ତି। ଗାଁକୁ ଭଲ ରାସ୍ତା ନାହିଁ, କୌଣସି ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଆସିଲେ 2 କିଲୋମିଟର ରୋଗୀ ବୁହା ହୋଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଏହି ଗ୍ରାମବାସୀଙ୍କ ପାଇଁ ଆନ୍ତରିକତା ନାହିଁ ବୋଲି କହିଛନ୍ତି ଗ୍ରାମବାସୀମାନେ। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ଏନ୍ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଜିଆର୍ଏସ୍ଙ୍କ ସହ କଥା ହୋଇ ଜଣାଇବି ବୋଲି କହି କଥାକୁ ଟାଳି ଦେଇଥିଲେ। ତେବେ ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ମୋ ସରକାର 5T ଭଳି ଯୋଜନା କାର୍ଯ୍ୟକ୍ରମ ଚାଲିଛି, ତାହା କେତେ ଯେ ସଫଳ ଏହି ଗ୍ରାମର ସମସ୍ୟା ହିଁ କହିବ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପିତିରି ଛକଠାରେ ପରଜଙ୍ଗ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପିତିରି ଛକଠାରେ ପରଜଙ୍ଗ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଲୋକଙ୍କୁ ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ବିଷୟରେ helmet, seat belt, driving licence ଆଦି ନିୟମ ବିଷୟରେ ସଚେତନ କରାଇଥିଲେ। ପୋଲିସର ଏଭଳି ସଚେତନତା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ସଡ଼କ ସୁରକ୍ଷା ନିୟମକୁ ପାଳନ ପାଇଁ ପ୍ରତିଜ୍ଞା ମଧ୍ୟ କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମସ୍ଥିତ ଶୈବ ପୀଠରେ ଅଷ୍ଟପ୍ରହରୀ ନିମନ୍ତେ ବଂଶଧାରା ନଦୀକୂଳରୁ ଗଙ୍ଗା ଆବାହନ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମସ୍ଥିତ ଶୈବପୀଠରେ ଅଷ୍ଟପ୍ରହରୀ ନିମନ୍ତେ ବଂଶଧାରା ନଦୀକୂଳରୁ ଗଙ୍ଗା ଆବାହନ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଷ୍ଟପ୍ରହରୀ ପାଇଁ କଳସ ଯାତ୍ରାରେ ମୁଖ୍ୟ ପୁରୋହିତ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର ଏବଂ ଏହାର କର୍ତ୍ତା ଦିବାକର ପୂଜାରୀ, ତାଙ୍କର ଧର୍ମପତ୍ନୀ ଅନୁଛୟା ପୂଜାରୀ ଓ ଦ୍ୱାଦଶ କଳସ ଧରି ଭକ୍ତମାନେ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ତୁଲାଇଥିଲେ।
ଆଜି ଆମର ଏହା ବହୁତ ଦିନରୁ ସଂକଳ୍ପିତ ଥିଲା, କାରଣ ଆମର ଅଞ୍ଚଳର ତଥା ଗ୍ରାମର ମଙ୍ଗଳ କାମନା ନିମନ୍ତେ ଆସନ୍ତାକାଲି ଆମର ଅଷ୍ଟପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହେବ। ସେଥି ନିମନ୍ତେ ଆଜି ବଡ଼ି ପ୍ରହରୁ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଗଙ୍ଗା ମାତାଙ୍କର ଅଧିବାସ ବା କଳସ ଯାତ୍ରା ଆମର ଏ ଅଞ୍ଚଳର, ଗ୍ରାମର ତଥା ସର୍ବଜନତାର ସର୍ବମଙ୍ଗଳ କାମନା ନିମନ୍ତେ ଆମେ ଆଜି କଳସ ଯାତ୍ରା କରୁ। ଆସନ୍ତାକାଲି ଅଷ୍ଟପ୍ରହର 7:30ରୁ 8 ମଧ୍ୟରେ ଆମର ହରିନାମ ସଂକୀର୍ତ୍ତନଟା ଆରମ୍ଭ ହେବ।
ଭକ୍ତଙ୍କ ଦ୍ୱାରା ଶଙ୍ଖ ହୁଳହୁଳି, ନାମ ସଂକୀର୍ତ୍ତନ ସହ କଳସ ଧରି ଗ୍ରାମ ପରିଭ୍ରମଣ କରି ଶୈବପୀଠକୁ ପହଞ୍ଚିଥିଲେ ଭକ୍ତମାନେ। ସକାଳ 7 ଘଣ୍ଟିକାରୁ ଅଷ୍ଟପ୍ରହରୀ ଆରମ୍ଭ ସହ ଅନ୍ନପ୍ରସାଦ ବଣ୍ଟନ କରାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କୁଟ୍ରାଗଡ଼ ଗ୍ରାମବାସୀ ଓ ମା ମାଣିକେଶ୍ୱରୀ ଯୁବ ସଂଘ ସମ୍ପାଦିତ କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବେଜୁଗୁଡ଼ା ଗ୍ରାମରେ ତେଜିଲା ମଦ ବିରୋଧୀ ଅଭିଯାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବେଜୁଗୁଡ଼ା ଗ୍ରାମରେ ତେଜିଲା ମଦ ବିରୋଧୀ ଅଭିଯାନ। ମଦକୁ ନେଇ ତାତିଲେ ଗ୍ରାମର ଶତାଧିକ ମହିଳା। ପୂର୍ବରୁ ମଦ ବନ୍ଦ କରିବାକୁ ପ୍ରଶାସନ ଏବଂ ଅଞ୍ଚଳର ମଦ ବେପାରୀମାନଙ୍କୁ ଅନୁରୋଧ କରିବା ସହ ସତର୍କ ବାଣୀ ମଧ୍ୟ ଶୁଣାଇଥିଲେ। କିନ୍ତୁ ପ୍ରଶାସନ କିମ୍ବା ବେପାରୀ ଗୁରୁତ୍ୱ ନ ଦେବାରୁ ହଠାତ୍ କାଲି ଲମତାଗୁଡ଼ା ପଞ୍ଚାୟତର ନାୟବ ସରପଞ୍ଚ ପୁଷ୍ପାଞ୍ଜଳି ନାୟକଙ୍କ ନେତୃତ୍ୱରେ ଗ୍ରାମର ଶହ ଶହ ମହିଳା ଓ କିଛି ଯୁବକ ହାତରେ ଠେଙ୍ଗା ଧରି ମଦ ଭାଟି ଅଭିମୁଖେ ବାହାରିଥିଲେ ଏବଂ ଭାଟିରେ ପହଞ୍ଚି ସେଇଠି ଥିବା ମଦଗୁଡ଼ିକୁ ଢାଳି ଦେଇଥିବା ବେଳେ ମଦ ରଖା ହୋଇଥିବା ସାମଗ୍ରୀଗୁଡ଼ିକୁ ଠେଙ୍ଗା ଦ୍ୱାରା ପିଟି ପିଟି ଭାଙ୍ଗି ଦେଇଥିଲେ।
ମାନଙ୍କ ମତାମତ ହେଉଛି, ଯେଉଁ ମଦ ଚାଲିଛି ଆମ ଗାଁ ପଞ୍ଚାୟତରେ, ଆମ ଗାଁରେ ଯେତିକି ଝଗଡ଼ା ଝାଟି ଯାହା ହେଉଛି ନା, ଆମେ ବେଶୀ ହଇରାଣ ହେଇଯାଉଛୁ। ଆମ ଘରର ପୁରୁଷମାନେ ଆସିକି ସୁନା ରୂପା ବିକିକି ଖାଉଛନ୍ତି। ଯାହା ଘରେ ଆମର ଧାନ ମାଣ୍ଡିଆ ଯାହା ଅଛି ନଷ୍ଟ କରିଦେଉଛନ୍ତି। କିଛି କାମ ଧାମ କରୁନାହାନ୍ତି, ଖାଲିରେ ବୁଲୁଛନ୍ତି, ପିଉଛନ୍ତି। ତେଣୁକରି ଆମେ ଏ ଅଭିଯାନ ଷ୍ଟାର୍ଟ କରୁଛୁ ଗାଁର ମହିଳାମାନେ।
ଆଚ୍ଛା, କେତେ ଦିନ ଏ ଅଭିଯାନ ଚାଲିବ?
ଏ ଅଭିଯାନ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେଇ ପର୍ଯ୍ୟନ୍ତ ଆମେ ଚଲାଇଥିବୁ।
ଆଜି କେତେ କ'ଣ କଲେ?
ଆଜି ଆମେ 3 ଖଣ୍ଡ ଗାଁ ବୁଲିକି ଆସିଲୁ।
କେତେ ମଦ ଇଏ କଲେ?
ଆମେ ପୁରା ଶହ ଶହ ଲିଟର ଭାଙ୍ଗିଲୁ, ଡ୍ରମ୍ ଫ୍ରମ୍ ସବୁ ଭାଙ୍ଗିକି, ତାଙ୍କ ଭାଟି ଚୁଲି ସବୁ ଭାଙ୍ଗିକି ଆଜି ଆମେ ଆସିଲୁ।
କ'ଣ ତା ଉପରେ କିଏ କ'ଣ ବିରୋଧ କରିଛନ୍ତି ନା?
ବିରୋଧ କଲେ, ସମସ୍ତେ ଆମକୁ ଗାଳି କଲେ, ତମ ନାଁରେ କେସ୍ କରିବୁ କହିଲେ, ମାରିବୁ ପିଟିବୁ ବୋଲି ଡରେଇକି ଗଲେ ଆଜି ଆମକୁ।
ଆପଣ ଜଣକୁ କହିଲେ ନା
ସମସ୍ତଙ୍କୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି।
ତ ତମେ କ'ଣ କହୁଛ ହେଲେ?
ଆମେ ମାନେ କହିଲେ କାହିଁକି ମାରିବ ଏସବୁ କହିବାରୁ ସେମାନେ ମାରିବୁ କହିଲେ, କେସ୍ କରିବୁ, ଯାଅ କେସ୍ କରିବ ବୋଲି କହିକି ଆସିଛୁ।
ଏହି ମଦ ନିଶା ମହିଳାମାନଙ୍କ ଦୁଃଖର କାରଣ ପାଲଟିଥିବାରୁ ପ୍ରତିବାଦ ସ୍ୱରୂପ ଗ୍ରାମର ପ୍ରତ୍ୟେକ ଘରର ମହିଳାମାନେ ବାହାରକୁ ବାହାରି ମଦକୁ ଆଖପାଖ ଅଞ୍ଚଳରୁ ହଟାଇବାକୁ ଦୃଢ଼ ସଂକଳ୍ପ ନେଇ ଏକ ରାଲି କରି ଭାଟି ଭାଟି ବୁଲି ମଦଗୁଡ଼ିକୁ ଫିଙ୍ଗିଥିଲେ। ଘରର ମୁଖିଆ ଦିନରେ କଷ୍ଟ କରି ଯାହା ଟଙ୍କା ଉପାର୍ଜନ କରୁଛନ୍ତି, ସେହିଥିରେ ସେ ମଦପାନ କରି ସବୁ କଷ୍ଟାର୍ଜିତ ଟଙ୍କାକୁ ସାରି ଦେଉଛନ୍ତି। ମଦ ନିଶାରେ ମାତାଲ ହୋଇ ସେ ପରିବାର ଚଳାଇବା କଥା ଭୁଲି ସର୍ବଦା ଗଣ୍ଡଗୋଳରେ ଲାଗି ରହୁଛନ୍ତି, ଯାହାଫଳରେ ପରିବାରର ଅନ୍ୟ ସବୁ ସଦସ୍ୟ ଭୋକ ଉପାସରେ ରହୁଛନ୍ତି। ଭାଟିରେ ବିଷାକ୍ତ ମଦ ପାନ କରି ପୁରୁଷମାନେ ନାନା ରୋଗରେ ପୀଡ଼ିତ ହେଉଥିବା ସହ ବର୍ତ୍ତମାନ ଏହି ମଦ ଯୁବଗୋଷ୍ଠୀକୁ ନିଜ ଅକ୍ତିଆରକୁ ନେବାକୁ ଲାଗିଛି। ଏଣୁ ନିଜ ସୁଖର ସଂସାର ଉଜୁଡ଼ିବା ପୂର୍ବରୁ ସତର୍କ ହୋଇ ଅଣ୍ଟା ଭିଡ଼ିଲେ ବେଜୁଗୁଡ଼ା ଗ୍ରାମର ମହିଳାମାନେ। ଯେତେ ବାଧାବିଘ୍ନ ହେଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ସରକାର ମଦ ବନ୍ଦ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହି ମଦ ବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କରମୂଳ ପଞ୍ଚାୟତରେ ଏଥର ପିଇବା ପାଣି ସମସ୍ୟା ଦୂର ହେବ। ଏଥିପାଇଁ ଜାତୀୟ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଜନାରେ ରାଜ୍ୟ ସରକାରଙ୍କର ସହଭାଗିତାରେ 80 ଲକ୍ଷ ଟଙ୍କା ବ୍ୟୟରେ ଏକ ଭୂତଳ ପାଇପ୍ ଲାଇନ୍ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କରମୂଳ ପଞ୍ଚାୟତରେ ଏଥର ପିଇବା ପାଣି ସମସ୍ୟା ଦୂର ହେବ। ଏଥିପାଇଁ ଜାତୀୟ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଜନାରେ ରାଜ୍ୟ ସରକାରଙ୍କର ସହଭାଗିତାରେ 80 ଲକ୍ଷ ଟଙ୍କା ବ୍ୟୟରେ ଏକ ଭୂତଳ ପାଇପ୍ ଲାଇନ୍ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର କରମୂଳ ପଞ୍ଚାୟତର ମଝିପାଳ ଗ୍ରାମରେ ଏହି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ପାଇଁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଭଜନ କୀର୍ତ୍ତନ ମାଧ୍ୟମରେ ଉଦ୍ଘାଟନ ସ୍ଥଳକୁ ପାଛୋଟି ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ଯୋଗଦେବା ସହିତ କରମୂଳ ପଞ୍ଚାୟତର ଶହ ଶହ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା କରମୂଳ ପଞ୍ଚାୟତର କରମୂଳ ସହ ମଝିପାଳ, ହରିପୁର, ଚିତଲପୁର ଆଦି ଚାରୋଟି ଗ୍ରାମର ଗ୍ରାମବାସୀଙ୍କୁ ଉଭୟ ଭୂତଳ ଓ ଓଭରହେଡ୍ ପାଣି ଟାଙ୍କି ମାଧ୍ୟମରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ବିଧାୟକ ସୁଧୀର ସାମଲ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏସିଆ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।